ମନ୍ଦିର ମାଳିନୀ ସହର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରକୁ ଆସିଲେ ଆପଣ ବିଭିନ୍ନ ପ୍ରକାରର ମନ୍ଦିର ଦେଖିବେ। ଆଉ ବିଭିନ୍ନ ଯେଉଁ ମନ୍ଦିର ସବୁ ରହିଛି, କିଛି ଭଗ୍ନ ଅବସ୍ଥାରେ ରହିଛି, କିଛି ବାହାରେ ମୂର୍ତ୍ତି ସବୁ ପଡ଼ିଛି। ଏସବୁର ଦୃଶ୍ୟ ଆମେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଆସି ଦେଖିଥିଲୁ। ଠିକ୍ ଭବାନୀ ଶଙ୍କର ମନ୍ଦିରରୁ କିଛି ଦିନ ପୂର୍ବରୁ ଚୋରି ହେବାର ମଧ୍ୟ ଅଭିଯୋଗ ହୋଇଥିଲା। ଆମେ ସେଇ କଥା ଜାଣିଲା ପରେ ଉତ୍କଳ ପ୍ରତିଦିନ ଟିମ୍ ଆସି ପହଞ୍ଚିଥିଲା ଭବାନୀ ଶଙ୍କର ମନ୍ଦିର ପାଖରେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଇବେ କିଭଳି ଭାବରେ ଏଠାରେ ମନ୍ଦିରରେ ପଡ଼ିଛି, ବାହାରେ ଯେଉଁ ମୂର୍ତ୍ତି ସବୁ ପଡ଼ିଛି, ସେସବୁ ମୂର୍ତ୍ତି କେମିତି ପଡ଼ିଛି। କିନ୍ତୁ ଏଥିପାଇଁ ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ଏସବୁ ମୂର୍ତ୍ତି ପାଇଁ ସଂଗ୍ରହାଳୟଟେ ନିଶ୍ଚିତ ଭାବରେ ଆବଶ୍ୟକ। ରକ୍ଷଣାବେକ୍ଷଣ କିମ୍ବା ସଂରକ୍ଷଣ ବି ହେଉନି ଏସବୁ ମୂର୍ତ୍ତିର। କେଉଁଠି ବେଢ଼ା ଭିତରେ ତ କେଉଁଠି ମନ୍ଦିର ବାହାରେ ପରିତ୍ୟକ୍ତ ସ୍ଥାନରେ ପଡ଼ୁଛି ଶହ ଶହ ବର୍ଷର ବିରଳ ପ୍ରତିମା। ଏହାର ଫାଇଦା ନେଇ ଏସବୁ ବିରଳ ମୂର୍ତ୍ତି ଏକାମ୍ର କ୍ଷେତ୍ରରୁ ଚୋରି ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏକାମ୍ର କ୍ଷେତ୍ରରେ ଶହ ଶହ ମନ୍ଦିର ଗଢ଼ି ଉଠିଛି। ଲିଙ୍ଗରାଜ ମନ୍ଦିର ସମେତ କିଛି ମନ୍ଦିର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଓ ଅନ୍ୟ କିଛି ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧୀନରେ ରହିଛି। ଏଥିମଧ୍ୟରୁ ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧୀନରେ ଥିବା ଭବାନୀଶଙ୍କର ମନ୍ଦିର ବେଢ଼ାରେ ଅନେକ ବିରଳ ପ୍ରତିମା ଯଥା ନାରାୟଣ, ପଞ୍ଚମୁଖୀ ଶିବ, ଶିବଲିଙ୍ଗ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ ଓ ବୃଷଭଙ୍କ ଭଗ୍ନ ମୂର୍ତ୍ତି ରହିଛି। ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ମୂର୍ତ୍ତି ମଧ୍ୟରୁ ନୃସିଂହଙ୍କ ମୂର୍ତ୍ତି କୁଆଡ଼େ ଉଭାନ ହୋଇଯାଇଛି ବୋଲି ଯାହା ଅଭିଯୋଗ ରହିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତୁ, ଜଣେ ସ୍ଥାନୀୟ ବାସିନ୍ଦାଙ୍କର ଆମେ ପ୍ରତିକ୍ରିୟା ନେଇଯିବା। ଏଏସ୍ଆଇ ଅଣ୍ଡରରେ ଯେତେକ ସବୁ ମନ୍ଦିର ରହିଛି, ଭୁବନେଶ୍ୱର ଏକ ମନ୍ଦିର ମାଳିନୀ ସହର, ବାହାରେ ଯେତେକ ସବୁ ମୂର୍ତ୍ତି ରହୁଛି ସାର୍, ସେଗୁଡ଼ା ଚୋରି ହେଇଯିବା କି ସେ ବର୍ଷା ଜଳରେ ହଉ, ଖରା ବର୍ଷା ପାଇକି ସେ ନଷ୍ଟ ହେଇଯାଉଛି। ଆମର ଯେଉଁ ଐତିହାସିକ ପରମ୍ପରା କଥା ରହୁଛି, ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ, ଏଗୁଡ଼ା ସବୁ ଧୀରେ ଧୀରେ ବିଲୀନ ହେଇଯିବ। ତାକୁ ଗୋଟେ ସଂଗ୍ରହାଳୟର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସଂଗ୍ରହାଳୟର ଆବଶ୍ୟକ ଅଛି ଏବଂ ତାକୁ ଯଦି ସଯତ୍ନରେ ରଖାଯିବ ତ ଆମର ପରପିଢ଼ିମାନଙ୍କ ପାଇଁକି ସେଇଟା ଗୌରବ ହେବ, ଗର୍ବ ହେବ। ନିଶ୍ଚିତ ଭାବରେ ଏଇଟା ଯଦି ରଖାଯିବ, ନିଶ୍ଚିତ ଭାବରେ ଆମର ପରପିଢ଼ି ହେଉ ବା ବିଶ୍ୱ କଥା ଯଦି ଉଠୁଛି, ତାହେଲେ ବିଶ୍ୱର ମଧ୍ୟ ଯେତେ ପ୍ରକାର ଆମର ଫେଷ୍ଟିଭାଲ ହେଉଛି, ସବୁ ବାହାରୁ ସବୁ ଆସୁଛନ୍ତି ଏ ଟୁରିଷ୍ଟ ସବୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ ଏବଂ ସମସ୍ତେ ମଧ୍ୟ କିଛି କିଛି ଜାଣିପାରିବେ, ଏଇଟା ଏଇ ସେଞ୍ଚୁରୀରେ ହେଇଥିଲା, ଏଇଆ ମୋତେ ଏ ଗୋଟେ ଷ୍ଟୋନ୍ଟା ୟାର ଲଙ୍ଗଜିଭିଟି ଏତେ ବର୍ଷ ହେଲାଣି, ଏଇଟା ରହିଛି, କିଛି ଖରାପ ହେଉନି, ଏଇଟା କିଭଳି ଜିନିଷ କ'ଣ। ଏହା କ'ଣ ଅଭିଯୋଗ ତ ବହୁତ ହେଉଛି, କିନ୍ତୁ ପ୍ରାକ୍ଟିକାଲି କ'ଣ ହେଇଛି ନ ହେଇଛି କିଏ ଦେଖିଛି, କିଏ ଜାଣିଛି? ଯଦି ପ୍ରାକ୍ଟିକାଲି ହେଇଛି, ତାହେଲେ ସେଇଠି ଯେଉଁମାନେ ଚଳପ୍ରଚଳ କରୁଥିବେ ବା ଯେଉଁମାନେ ଦେଖିଥିବେ, ସେଇମାନେ ହିଁ ଠିକ୍ ଜିନିଷଟା କହିପାରିବେ। ନାଇଁ, ଚୋରି କରି ବ୍ୟବସାୟ କରୁଛନ୍ତି ବୋଲିକି ସେଇଟା କୁଠାରଘାତ ତ ନିଶ୍ଚିତ। ଯେ ବ୍ୟବସାୟ କରୁଛନ୍ତି ବୋଲେ ଆମେ କେମିତି କହିବା? ଆମେ ଦେଖିଛେ କି କିଏ ଚୋରି କରିକି ନେଇଗଲା ବେଳେ? ସଂଗ୍ରହାଳୟଟା ଦରକାର, ସେଇଟା କହିଲେ ଠିକ୍, କିନ୍ତୁ ଚୋରି ହେଉଛି ନ ହେଉଛି ସେ ବିଷୟକୁ ନେଲେ କଥା ଠିକ୍ ହେବନି।
ଶୁଣିପାରୁଥିଲେ ଯେଉଁ ଜଣେ ସ୍ଥାନୀୟ ବାସିନ୍ଦା ରହିଥିଲେ, ସେ କିଭଳି ଭାବରେ କହୁଥିଲେ ଯେ ଏଇ ଯେଉଁ ମନ୍ଦିର ଚୋରି ହେବା, ମନ୍ଦିରରୁ ଚୋରି ହେବା, ମୂର୍ତ୍ତି ଚୋରି ହେବା ଘଟଣା ଅନେକ ନିନ୍ଦନୀୟ। ଏହା ପାଇଁ ଏଏସ୍ଆଇ ଏକ ପ୍ରକାରର ସଂଗ୍ରହାଳୟଟେ କରିବାର ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ ବୋଲି ରହିଛି। ତେବେ ସୂଚନା ଦେବା ପାଇଁ ଚାହିଁବି ଯେ କେବଳ ଗୋଟିଏ କି ଦୁଇଟି ନୁହେଁ, ଏକାମ୍ରରେ ଥିବା ଅଧିକାଂଶ ମନ୍ଦିର ପାର୍ଶ୍ୱରେ ଦେବାଦେବୀ ନାହାନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବେଢ଼ା ଭିତରେ ଅଧିକାଂଶ ପାର୍ଶ୍ୱଦେବୀ ନାହାନ୍ତି। ଲିଙ୍ଗରାଜ ମନ୍ଦିର ଦକ୍ଷିଣ ପାଖ ପାଚେରୀ କଡ଼ରେ ଅନେକ ଭଗ୍ନ ମୂର୍ତ୍ତି ମଧ୍ୟ ପଡ଼ିଛି, ହେଲେ ଏହାର ସଂରକ୍ଷଣ ହେଉନାହିଁ। ଲିଙ୍ଗରାଜ ମନ୍ଦିର ବାହାରେ ଥିବା ମନ୍ଦିର ଗୁଡ଼ିକ ଭଗ୍ନ ମୂର୍ତ୍ତି ଧୀରେ ଧୀରେ ଉଭାନ ହେଉଛି। ଏ ସମ୍ପର୍କରେ ବ୍ରାହ୍ମଣ ନିଯୋଗ ସମ୍ପାଦକ, ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେବେ କହି ରଖିବାକୁ ଚାହେଁ କି 1980 ମସିହାରେ ବିନ୍ଦୁସାଗରରୁ ଅନେକ ମୂର୍ତ୍ତି ମିଳିଥିଲା। କିଛି ମୂର୍ତ୍ତିକୁ ବିନ୍ଦୁସାଗର କୂଳରେ ଥିବା ମନ୍ଦିର ବେଢ଼ାରେ ରଖାଯାଇଥିଲା, ହେଲେ ଏହାର ରକ୍ଷଣାବେକ୍ଷଣ କରାଗଲା ନାହିଁ। ଏ ମୂର୍ତ୍ତି କୁଆଡ଼େ ଗଲା ତାର ତଦନ୍ତ ହେଉ, ଏସବୁର ଦୁର୍ମୂଲ୍ୟ ମୂର୍ତ୍ତି ସଂଗ୍ରହାଳୟରେ କାହିଁକି ରଖାଯାଉନାହିଁ ବୋଲି ସେ ସ୍ଥାନୀୟ ବାସିନ୍ଦା ଜଣକ ପ୍ରତିକ୍ରିୟା ଦେଇଥିଲେ। ଆପଣ ଶୁଣିପାରୁଥିଲେ ପୁରା କିଭଳି ଭାବରେ ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ରହିଛି ପୁରୁଣା ମୂର୍ତ୍ତି ସବୁ, ତା ପାଇଁ ସଂଗ୍ରହାଳୟଟେ ନିହାତି ଆବଶ୍ୟକ ରହିଛି। ନହେଲେ ଲୋକେ ଏହାକୁ ଚୋରି କରିବେ, ନହେଲେ ଆମର ଯେଉଁ ଐତିହାସିକ ପରମ୍ପରା କଥା ରହିଛି, ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏହା ଦେଖିବା ପାଇଁ, ଆଉ ଏହା ବିଶ୍ୱସ୍ତରୀୟରେ ଯାଇ ଚର୍ଚ୍ଚିତ ହେଉଛି। ଯଦି ଚୋରି ହେଇଯାଏ, ଏସବୁ ଜିନିଷ ଅନ୍ୟ ଦେଶକୁ ପଳେଇ ଯାଏ, ଚୋରି ହେଇଯାଏ ବା ନଷ୍ଟ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ପିଢ଼ି ଆସୁଛି, ସେ ପିଢ଼ିମାନେ ଏହାର ଐତିହାସିକ ଏବଂ ପୌରାଣିକ କଥା ସମ୍ପର୍କରେ ଜାଣିବା ମୁସ୍କିଲ ହେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରା, ଉତ୍କଳ ପ୍ରତିଦିନ।